କର୍କଟ ରୋଗରେ ପୀଡ଼ିତା ଜଣେ ଗରିବ ପାଠ ପଢୁଆ ଝିଅର କଷ୍ଟକୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଲେ କବିସୂର୍ଯ୍ୟନଗର ବିଧାୟିକା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାରଗାଁ ପଞ୍ଚାୟତ କୁମାରୀପାରି ଗ୍ରାମର ଭିକା ପଲେଇଙ୍କ ଝିଅ କାଜଲ, ବୟସ ମାତ୍ର 16। ଆଜିକୁ 6 ମାସ ହେବ କର୍କଟ ରୋଗରେ ପୀଡ଼ିତ। ପରିବାର କଥା କହିବାକୁ ଗଲେ ବାପା ଭିକା ଓ ମା ଜୟନ୍ତୀ ଦୁହେଁ ଦିନ ମଜୁରିଆ ଅଟନ୍ତି। ସେପଟେ ପରିବାରରେ ତିନୋଟି ଝିଅ, ଗୋଟିଏ ପୁଅ। ଏଇମାନଙ୍କର ଭରଣ ପୋଷଣର ବୋଝ ବାପା ମାଙ୍କ ମୁଣ୍ଡ ଉପରେ। ଏଥିରେ ପୁଣି ନା ମିଳୁଛି ବିପିଏଲ୍ କାର୍ଡ, ନା ମିଳିଛି ଇନ୍ଦିରା ଆବାସ କି ସ୍ୱାସ୍ଥ୍ୟ କାର୍ଡ। ଏହି ପରିସ୍ଥିତି ମଧ୍ୟରେ ପରିବାର ଉପରକୁ ମାଡ଼ି ଆସିଥିଲା ବିପଦର କଳା ବାଦଲ, ଯିଏକି ଘରର ଅଲିଅଳି ସାନ ଝିଅ କାଜଲ ଅତି ଗେହ୍ଲାରେ ମାଟ୍ରିକ ପାଠ ପଢ଼ି ପାସ୍ ହୋଇ କଲେଜ ଜଏନ୍ କରିଥାନ୍ତା। ଦିନେ ହଠାତ୍ ଅଟୋ ରିକ୍ସାରେ ଯିବା ସମୟରେ ଗାଡ଼ିରୁ ପଡ଼ି ହାତକୁ ହେଇଯାଇଥିଲା ମାଡ଼। ପରିବାର ବର୍ଗ ଦୁଃଖ କଷ୍ଟରେ ଏଣେ ତେଣେ ଚିକିତ୍ସା କରି କୌଣସି ଫଳ ନ ମିଳି ଶେଷରେ ଜାଣିବାକୁ ପାଇଥିଲେ କାଜଲକୁ କର୍କଟ ରୋଗ ଆକ୍ରମଣ କରିଛି। ଏହା ଶୁଣି ପରିବାର ବର୍ଗଙ୍କ ଲୋକଙ୍କ ପାଦ ତଳୁ ଖସି ଯାଇଥିଲା ମାଟି। ଏଥିରେ ନିରାଶ ହୋଇ ବହୁ ଧାର କରଜ କରି ଚିକିତ୍ସା କରି ଆସୁଥିବା ବେଳେ ଏପରି ଦୁଃଖଦ ଖବର ଶୁଣି ସହଯୋଗର ହାତ ବଢ଼ାଇବା ପାଇଁ ଛୁଟିଥିଲେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ। ସେ ସେହି କୋମଳମତୀ କାଜଲର କଷ୍ଟକୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ ଓ ଦେଇଥିଲେ ପରିବାର ବର୍ଗଙ୍କୁ ଆଶ୍ୱାସନା। ତା ଛଡ଼ା ପ୍ରାଥମିକ ସହାୟତାରେ ବେଗୁନିଆପଡ଼ା ବ୍ଲକ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ଉପସ୍ଥିତିରେ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କାର ଏକ ଚେକ୍, ତା ବ୍ୟତୀତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା କରିବାର ଦେଇଥିଲେ ପ୍ରତିଶ୍ରୁତି। ଏଥିରେ ଉକ୍ତ ପରିବାର ବର୍ଗଙ୍କୁ ସମ୍ପୂର୍ଣ୍ଣ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଅନୁରୋଧ କରିଥିବା ଜଣାପଡ଼ିଛି। Bureau report, A1 News Odia.